ଫେବୃଆରୀ 1 ରବିବାରରେ ଆଗତ ହେବ କେନ୍ଦ୍ର ବଜେଟ୍। ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ, 29ରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। 28 ଜାନୁଆରୀରୁ 13 ଫେବୃଆରୀ ପ୍ରଥମ ପର୍ଯ୍ୟାୟ, 9 ମାର୍ଚ୍ଚରୁ 2 ଏପ୍ରିଲ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ସେସନ। କିଛି ବିଲ୍ ଆଗତ ହେବା ସମ୍ଭାବନା। ନିମାପଡ଼ା ବଳଙ୍ଗା ନୁହାରକିରି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ନିଆଁ ଲଗାଇ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବସ୍କୁ ଭଙ୍ଗାରୁଜା କଲେ ସ୍ଥାନୀୟ ବାସିନ୍ଦା। ଖଳନାୟକ ପୀୟୁଷ ତ୍ରିପାଠୀଙ୍କୁ ଝଟକା। ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଲେ ଭୁବନେଶ୍ୱର କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଲାଗିଛି କଟକଣା। ଚୁକ୍ତି ଖିଲାପ ନେଇ ଅଭିଯୋଗ ଆଣିଥିଲେ ଯାତ୍ରା ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ। ଅଭିନୟ ପାଇଁ କରିଥିଲେ 2 ବର୍ଷର ଏଗ୍ରିମେଣ୍ଟ। ପିୟୁସିସି ପାଇଁ ଲୋକେ ହନ୍ତସନ୍ତ। ମିଥ୍ୟା ଫାଇନ୍ ଆଦାୟ ଅନ୍ୟାୟ ପ୍ରତିବାଦରେ କାଲି ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଯୁବ ଛାତ୍ର ଗର୍ଜନ ସମାବେଶ। ଭୁବନେଶ୍ୱର ଆରଟିଓ 1 ଆଗରେ କରିବେ ପିକେଟିଂ। ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ କରିବେ ଲୋକଙ୍କୁ ସଚେତନ। ବାଣ୍ଟିବେ ଚାରା। ଗଛ ଲଗାଇଲେ ପ୍ରଦୂଷଣ କମେ ବୋଲି ଦେବେ ବାର୍ତ୍ତା। ଆଇନ ବଦଳିବା ଯାଏଁ ଚାଲିବ ଆନ୍ଦୋଳନ। ଧାନ କିଣାରେ ଅଚଳାବସ୍ଥା। ଫସଲ ବିକ୍ରି ହେଉନଥିବାରୁ ଚିନ୍ତାରେ ଚାଷୀ। ମନ୍ତ୍ରୀଙ୍କ ଯୁକ୍ତି, ସବୁକିଛି ଚାଲିଛି ସ୍ୱାଭାବିକ। ବର୍ଷିଲେ ବିରୋଧୀ। ତୁରନ୍ତ ମୁଖ୍ୟମନ୍ତ୍ରୀ ଅବ୍ୟବସ୍ଥା ଦୂର କରିବାକୁ ଦାବି। ସେପଟେ କୁନ୍ତୁକୁନ୍ତୁରେ ଚାରି ଦାବିରୁ ଗୋଟିଏ ଦାବି ମାନିଲେ ସରକାର। ମିଲର୍ସ କହିଲେ, କାଲିଠୁ ମଣ୍ଡି ହେବ ସ୍ୱାଭାବିକ, ଉଠିବ ଧାନ। ସବୁ ଦାବି ପୂରଣ ନହେଲେ ପରବର୍ତ୍ତୀ ନିଷ୍ପତ୍ତି। ବଢ଼ିଲା ଆମେରିକା ରୁଷ ତିକ୍ତତା। ଉତ୍ତର ଆଟଲାଣ୍ଟିକ ମହାସାଗରରେ ରୁଷୀୟ ତୈଳ ଟ୍ୟାଙ୍କରକୁ କବ୍ଜାକୁ ନେଲା ଆମେରିକା। ଆମେରିକୀୟ ତଟରକ୍ଷୀ ବାହିନୀ ଓ ସେନା ପକ୍ଷରୁ ଅପରେସନ। ପଇଁତରା ମାରିଲା ବ୍ରିଟେନର ରୟାଲ ଏୟାରଫୋର୍ସ। ରୁଷର ସାମୁଦ୍ରିକ ଅବରୋଧ ଅବମାନନା ଅଭିଯୋଗ। ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ଆଖି। ଜାତୀୟ ସ୍ୱାର୍ଥ ସହ ରୁଷ ଚୀନର ଆଧିପତ୍ୟକୁ ଟକ୍କର ଦେବାକୁ ଯୋଜନା। ନାଟୋର ପ୍ରତିଷ୍ଠାତା ସଦସ୍ୟ ଡେନମାର୍କ ପକ୍ଷରୁ ତୀବ୍ର ପ୍ରତିବାଦ। 2019ରେ ପ୍ରଥମ ପାଳିରେ କିଣିବା ଲାଗି ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ। ବିଶ୍ୱର ସର୍ବବୃହତ୍ ଦ୍ୱୀପରେ ରହିଛି ଆମେରିକୀୟ ସାମରିକ ଘାଟି।